ଆଦାନୀ ଗ୍ରୁପକୁ ମୋତିଲାଲ ନଗରରେ ବିକ୍ରି ପାଇଁ ପ୍ରାୟ 17 ଲକ୍ଷ ବର୍ଗମିଟର ସ୍ଥାନ ମିଳିବ। ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଗୋରେଗାଁଓ ଉପକଣ୍ଠରେ ଥିବା ଏହି ପୁନଃବିକାଶ ପ୍ରକଳ୍ପ ପାଇଁ ଆଦାନୀ ଗ୍ରୁପ 1 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ଯୋଜନା କରୁଛି। 143 ଏକର ପରିମିତ ଅଞ୍ଚଳରେ ବ୍ୟାପିଥିବା ମୋତିଲାଲ ନଗର ପୁନଃବିକାଶ ପ୍ରକଳ୍ପରେ ସମୁଦାୟ 28 ଲକ୍ଷ ବର୍ଗମିଟର ସ୍ଥାନ ସୃଷ୍ଟି ହୋଇପାରିବ। ସେଥିମଧ୍ୟରୁ 10.5 ଲକ୍ଷ ବର୍ଗମିଟରରୁ ଅଧିକ ସ୍ଥାନ ମୂଳ ଅଧିବାସୀ ଏବଂ ମହାରାଷ୍ଟ୍ର ଗୃହ ନିର୍ମାଣ ଓ ବିକାଶ ପ୍ରାଧିକରଣକୁ ଦେବାକୁ ପଡ଼ିବ। ଆଦାନୀ ଗ୍ରୁପର ମାଲିକାନାରେ ଥିବା ନିର୍ମାଣ ଏବଂ ବିକାଶ ସଂସ୍ଥା ଇଷ୍ଟେଟ୍ ଭ୍ୟୁ ଡେଭଲପର୍ସକୁ 17 ଲକ୍ଷ ବର୍ଗମିଟର ବା 1.82 କୋଟି ବର୍ଗଫୁଟର ଖୋଲା ବିକ୍ରି ଅଞ୍ଚଳ ମିଳିବ, ଯାହାକୁ ସେମାନେ ଖୋଲା ବଜାରରେ ବିକ୍ରି କରିପାରିବେ ବୋଲି ମହାରାଷ୍ଟ୍ର Housing and Area Development Authority ପକ୍ଷରୁ ସୂଚନା ଦିଆଯାଇଛି। ଏହି ପ୍ରକଳ୍ପରେ ଆସନ୍ତା 10ରୁ 15 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ କମ୍ପାନୀ। ଗତବର୍ଷ ଆଦାନୀ ଗ୍ରୁପ, ଯିଏକି ଧରାବୀ ପୁନଃବିକାଶ ପ୍ରକଳ୍ପର ମଧ୍ୟ ବିକାଶ କରୁଛି, Compensation Discussion and Analysis Model ଅଧୀନରେ ପ୍ରଥମ ପ୍ରକଳ୍ପ ଭାବରେ ମୋତିଲାଲ ନଗର ପାଇଁ ବିଜୟୀ ବିଡର ଭାବେ ଉଭା ହୋଇଥିଲା। ବର୍ତ୍ତମାନ ସେହି ଅଞ୍ଚଳରେ ବର୍ଗଫୁଟ ପିଛା ଦର 30,000 ଟଙ୍କା ରହିଛି ଏବଂ ରେସିଡେଣ୍ଟିଆଲ ଏରିଆରେ ଆର୍ଥିକ ଦୃଷ୍ଟିରୁ ଭଲ ସୁଯୋଗ ପ୍ରଦାନ କରୁଛି। ଆଗାମୀ 7 ବର୍ଷ ମଧ୍ୟରେ ଆବାସିକ, ବ୍ୟବସାୟିକ ଏବଂ ବସ୍ତି ଅଞ୍ଚଳକୁ ନେଇ ଗଠିତ 5000 ମୂଳ ବାସିନ୍ଦାକୁ ଥଇଥାନ କରିବା ପାଇଁ ସିଡି ଆଣ୍ଡ ଏର ସମୟସୀମା ରହିଛି। ଏହି କ୍ଲଷ୍ଟର ପୁନଃବିକାଶ ପ୍ରକଳ୍ପରେ ପୁନଃ ମୂଳ ବାସିନ୍ଦାମାନଙ୍କୁ ପ୍ରାଥମିକତା ଦିଆଯାଉଛି। ମୋତିଲାଲ ନଗର ଭଳି ମୁମ୍ବାଇରେ ଅନ୍ୟ 11ଟି ପ୍ରକଳ୍ପ ଚାଲିଛି, ଯାହାକୁ ଏମ୍ଏଚ୍ଏଡିଏ ଆସନ୍ତା ବର୍ଷ ମଧ୍ୟରେ C&DA ମାଧ୍ୟମରେ ପ୍ରଦାନ କରିବ। ଏହି 11ଟି ପ୍ରକଳ୍ପ 923 ଏକର ପରିମିତ ଅଞ୍ଚଳରେ ବ୍ୟାପିଛି ଏବଂ ଏଗୁଡ଼ିକ କାର୍ଯ୍ୟକାରୀ ହେଲେ ମୁମ୍ବାଇର ରୂପରେଖ ବଦଳିଯିବ। ପୁନଃବିକାଶର ଅଂଶସ୍ୱରୂପ ମୋତିଲାଲ ନଗରର ପ୍ରତ୍ୟେକ ଆବାସିକ ୟୁନିଟ୍ ଧାରକଙ୍କୁ 1600 ବର୍ଗଫୁଟ ଏବଂ ପ୍ରତ୍ୟେକ ବ୍ୟବସାୟିକ ୟୁନିଟ୍ ଧାରକଙ୍କୁ 957 ବର୍ଗଫୁଟ ସ୍ଥାନ ମିଳିବ। ଏହି ଜମିରେ ବସବାସ କରୁଥିବା ମୋଟ ପରିବାର ସଂଖ୍ୟା ବର୍ତ୍ତମାନର 5000ରୁ ପ୍ରାୟ 25,000କୁ ବୃଦ୍ଧି ପାଇବ। C&DA ପ୍ରକଳ୍ପ ଏବଂ ଧରାବୀ ଭଳି ବସ୍ତି ପୁନଃବିକାଶ ସମେତ ବ୍ୟାପକ ପୁନଃବିକାଶ ଦ୍ୱାରା ସହରରେ ସ୍ଥାନର ଯୋଗାଣ ବୃଦ୍ଧି ପାଇବ। Bureau report, Argus news.